ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ଓ
ଟାର୍ଗେଟ ନାଇଁ। ସିଏସ୍ଓ କେ ଫୋନ୍ କଲେ ବୋଲୁଛେ ସିଏସ୍ଓ 7 ଦିନ ଭିତରେ ଉଠବା ବୋଲୁଛେ। କଲେକ୍ଟର କେ କଲେ ନେଇ ଆଜ୍ଞା, ଏବେ ତିଆର ହେବା ବୋଲୁଛେ। ବୋଇଲେ ଏଇଟା ଆକ୍ଚୁଆଲି ଗୋଟେ ରହସ୍ୟମୟ କଥା ଚାଲିଛେ ସିଏସ୍ଓ ଏବଂ ଜିଲ୍ଲାପାଳ ଆଉ ଇଏ ଯେନ୍ଟାକି ଆମର ମିଲର୍ସ। ତ ଏମାନେ ବିଲକୁଲ ଚାଷୀକୁ ହନ୍ତସନ୍ତ କରିଦେଲେନି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି, ଆଜି ନୁହେଁ, ଗତ 21 ତାରିଖ ଦିନ ବି ଜିଲ୍ଲାପାଳ ମାନେ ସିଆର୍ ଆରଡିସି ଘେରାଉ ହେଇଥିଲା ସମ୍ବଲପୁରରେ। ଆମେ ସମସ୍ତ ଯାଇଥିଲୁ କାର୍ଯ୍ୟକର୍ତ୍ତା, ସେନେ ଆରେଷ୍ଟ 2 ଦିନ ବି ଥିଲୁ। ଆଜି ଆରେଷ୍ଟ ନାହିଁ, ସେ ନିଶ୍ଚିତ ଭାବରେ ଆମେ ରାସ୍ତା ଓଳାଇମୁ, ଶୋଇଦେମୁ। ପୁରା ରାସ୍ତା କଡ଼ରେ ଚାଷୀ ଆସିକିରି ଶୋଇବୁ ଯେନ୍ ଦିନ ପର୍ଯ୍ୟନ୍ତ ଯଦି ଧାନ ଯଦି ନେଇ କିଣେ 7 ଦିନ ଭିତରେ ଓଡ଼ିଶା ସରକାର। ଯେହେତୁ କେନ୍ଦ୍ର ସରକାର ପଠେଇଲା ପଇସାକେ ତାର ବୈମତୃଭାବ ରଖୁଛେ, କୌଣସି ବ୍ୟବସ୍ଥା କରୁନି, ଚାଷୀମାନକେ କୌଣସି ସାନ୍ତ୍ୱନାମୂଳକ ବି ବ୍ୟବସ୍ଥା ନେଇ କରି, ତେଣୁ ଚାଷୀ ଉତ୍ତେଜନା।
ଆଗାମୀ ଦିନରେ ଯଦି ଧାନ ନେଇ ଉଠବା, ଦୟାନିଧି ନାୟକ ତାଙ୍କର କାଣା ପ୍ରତିକ୍ରିୟା ଆମେ ଜାଣବାକେ ଚାହୁଁଛୁ।
ଦୟାନିଧି ନାୟକ ଚାଷୀମାନଙ୍କର ପ୍ରତିକ୍ରିୟା, ଚାଷୀମାନଙ୍କୁ ନେଇ ପ୍ରତିକ୍ରିୟା ହେବା। ପ୍ରତ୍ୟେକ ଜାଗାରେ ଯେନ୍ ଯେନ୍ ଜାଗାରେ ମଣ୍ଡି ଅଛେ, ସେ ମଣ୍ଡିକୁ ପୁରା ରାଜରାସ୍ତାକୁ ଆଣିକିରି ଧାନ ଗଦା କରିଦେମୁ ରାସ୍ତାରେ, ଆଉ ଚାଷୀମାନେ ପୁରା ଶୋଇଦେମୁ ଯେନ୍ ଦିନ ପର୍ଯ୍ୟନ୍ତ ଧାନ ନେଇକି। ଏଇଟା ପୁରା କଳାହାଣ୍ଡି ସାରା ନାଇଁ, ସମଗ୍ର ଓଡ଼ିଶାରେ ଏ ବ୍ୟବସ୍ଥା ହେବା ଭାରତୀୟ ଜନତା ପାର୍ଟିଙ୍କ ନେତୃତ୍ୱରେ ଏବଂ ନିଜର ଆମମାନଙ୍କ ନେତୃତ୍ୱରେ।
ଜିଲ୍ଲାରେ ଓଡ଼ିଶା ସରକାର ଚାଷୀମାନଙ୍କୁ ପ୍ରତାରଣା କରିଛେ, ଚାଷୀମାନଙ୍କୁ ଠକିଛେ। ତାର ପ୍ରତିବାଦରେ ବିଶେଷ କରି ମଣ୍ଡିରୁ ଯେନ୍ ଧାନ ନେଇ ଉଠାବାର ପ୍ରତିବାଦରେ ଚାଷୀ ସରକାର କହୁଛେ ଯେ ଆମେ ଆମର ଟାର୍ଗେଟ ପୁରିଗଲା ନାହିଁ, କିନ୍ତୁ ବର୍ତ୍ତମାନ ବି ଦେଖାଯିବା କଳାହାଣ୍ଡି ଜିଲ୍ଲାରେ ପାଖାପାଖି 3 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ ମଣ୍ଡିରେ। ସେ 3 ଲକ୍ଷ କୁଇଣ୍ଟାଲ ଧାନ କିଏ ନେବା? ତେଣୁକରି ଆଜି ଚାଷୀମାନଙ୍କର ହକ୍ ପାଇଁ, ଚାଷୀମାନଙ୍କର ମାନେ ଆମେ ଧାନର ବିକ୍ରି କରିବା ପାଇଁ, ମଣ୍ଡିରୁ ଧାନ ଉଠାଇବା ପାଇଁ, ତାଙ୍କର ସାଙ୍ଗରେ ଲଢ଼ବା ପାଇଁ ଆମେ ଆଜି ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ, ପ୍ରଶାସନକୁ ଦାବିପତ୍ର ଦେବା ପାଇଁ ଆମେ ଏଇ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛୁ।
କେତେ ଦିନ ଭିତରେ ଧାନ ଉଠବା ବୋଲିକରି ଆପଣକେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍?
7 ଦିନ ଭିତରେ କଳାହାଣ୍ଡି ଜିଲ୍ଲାର ସମସ୍ତ ମଣ୍ଡିରୁ ଧାନ ଉଠବାର ଲାଗି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍। ଯଦି 7 ଦିନ ଭିତରେ ଧାନ ମଣ୍ଡିରୁ ନେଇ ଉଠେ, ତାହେଲେ 7 ଦିନ ପରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ତରଫରୁ ପ୍ରତ୍ୟେକ ମଣ୍ଡିରେ ଧାରଣା ଦିଆଯିବା, ଅନଶନ କରାଯିବା, ରାଜରାସ୍ତାକୁ ଓହ୍ଲାଯିବା, ରାସ୍ତାରୋକ କରାଯିବା।
ଯେନ୍ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ଠିକ୍ ଭାବରେ ହେଇନାହିଁ। ଆଜି ବି କଳାହାଣ୍ଡି ଜିଲ୍ଲାରେ 2 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ପଡ଼ିଛେ, ଧାନ ଉଠେଇବାର ନାହିଁ। ଆଉ ସରକାର ଯେ ଟୋକନ ବ୍ୟବସ୍ଥା କରିଛନ୍, ସେ ଟୋକନ ବ୍ୟବସ୍ଥାରେ ବହୁତ ତ୍ରୁଟି ଅଛି। ଟୋକନ ଦେଲେ ଟାର୍ଗେଟ ନାଇଁ ନା, ମିଲର୍ସ ପାଖରେ ଟାର୍ଗେଟ ନାଇଁ ନା। ଯଦି ମିଲର୍ସ ପାଖରେ ଟାର୍ଗେଟ ନାଇଁ ନା, ତାହେଲେ ଟୋକନ କାହିଁକି ତୁମେ ଇସ୍ୟୁ କରୁଥିଲ? ତ ଆଜି ଚାଷୀ ଆସିକି ଥଣ୍ଡା କାକରରେ ଯେନ୍ ପଡ଼ିକି ରହିଛେ, ମିଲର୍ସ ମାଲିକ ଯେନ୍ ଦଲାଲଗିରି କରୁଛନ୍, ସରକାର ପାଖରେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ। କଳାହାଣ୍ଡି ଜିଲ୍ଲାରେ 220ଟା ମଣ୍ଡି ଅଛି। କାଁ ଭାଁ 20ଟା ମଣ୍ଡି ଛାଡ଼ିଦେଲେ 200ଟା ମଣ୍ଡିରେ କୌଣସି ପ୍ରକାର ଛାତ ନାଇଁ ନା। ଲୋକ ଖୋଲା ଆକାଶ ତଳେ ଶୋଉଛନ୍, ଖୋଲା ଆକାଶ ତଳେ ଧାନ ପକେଇ ଦେଇଛନ୍। ବାଉଣ୍ଡ୍ରି କୌଣସି ଜାଗାରେ ନାଇଁ ନା, ଲାଇଟ୍ର ବ୍ୟବସ୍ଥା ନାଇଁ ନା, ପାଣି ପିଇବାର ବ୍ୟବସ୍ଥା ନାଇଁ ନା, ମଣ୍ଡି ଖୋଲି ଦେଇଛନ୍। ତ ଆଜି ଏଇ ଯେନ୍ ପରିସ୍ଥିତି ସୃଷ୍ଟି ହେଇଛେ, ଏଇ ଧାନ ଯଦି ମଣ୍ଡିରୁ ନେଇ ଉଠବା, ତାହେଲେ କଳାହାଣ୍ଡି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସମସ୍ତଙ୍କ ଚାଷୀମାନଙ୍କର ପଛରେ ଠିଆ ହେବ ଆଉ ରାଜରାସ୍ତାରେ ଓହ୍ଲେଇବ। ଧାନ ନେଇ ଉଠିଲା ପର୍ଯ୍ୟନ୍ତ ସମସ୍ତଙ୍କୁ, କାହାକୁ କଲେକ୍ଟର ଠାରୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ଛାଡ଼ି ଦିଆଯିବ ନାହିଁ।
କଳାହାଣ୍ଡି ଜିଲ୍ଲାରେ ନୂତନ ଭାବରେ ବସନ୍ତ କୁମାର ପୁରୋହିତ ଦାୟିତ୍ୱ ନେଇଥିବାରୁ ଯଦି ଆଗାମୀ ଦିନରେ ଚାଷୀମାନଙ୍କର ଧାନ ନେଇ ଉଠବା, କାଣା ପଦକ୍ଷେପ ନେବେ ବୋଲି?
ଆମେ ଆନ୍ଦୋଳନ କର୍ମୁ। ଚାଷୀର ଧାନ ନେଇ ଉଠିଲା ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଓହ୍ଲେଇମୁ, ସବୁ ଚକା ଜାମ୍ କରିଦେମୁ। ଜିଲ୍ଲାପାଳ ଅଫିସ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ବ୍ଲକ ଅଫିସ, ତହସିଲ ଅଫିସ, ସବୁ ଜାଗାରେ ଧାରଣା ଦେମୁ। ସମସ୍ତଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ତୁରନ୍ତ ସରକାର ପଦକ୍ଷେପ ନେଉନ୍ ଆଉ କଳାହାଣ୍ଡି ଜିଲ୍ଲା ସବୁ ମଣ୍ଡିର ଧାନ ଉଠାଇବାର ବ୍ୟବସ୍ଥା।
କଳାହାଣ୍ଡିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ରଞ୍ଜନ ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।